ଆଲେ ସାଙ୍ଗମାନେ।
ହ୍ୟାଲୋ।
ଜାଣିଛ ସଖୀ, ମୁଁ ମୋ ପିତାଙ୍କ ଆଦେଶ ନେଇ ଆମେ ଏଇ ଜଙ୍ଗଲ ମଧ୍ୟକୁ ଆସିଛି। ହେଲେ ବଉଳମାନେ।
ହ୍ୟାଲୋ।
ଏ ସଖୀ, ଆମେ ନା ସେ ଝରଣା ଦେଖିପାରୁଛ ନା ତମେ? ଏ ମା, ସତରେ ସେ ଝରଣାର ଶୋଭା ଦେଖିକିନା ମୋ ମନଟା ଆନନ୍ଦରେ ନାଚି ଉଠୁଛି ରେ ବଉଳମାନେ।
ସତ କହୁଛୁ କିଲୋ?
ହଁ ପରା। ଆଲେ ସାଙ୍ଗ।
ହଁ।
ମୁଁ କଣ କହୁଥିଲି ନା, ସେ ଝରଣାରେ ଯାଇକି ଆମେ ସ୍ନାନ କରିବା ଆଉ ମତେ ଶିକାର ସନ୍ଧାନରେ ଯିବାକୁ ପଡିବ।
ସତ କହୁଛୁ କିଲୋ?
ହଁ ପରା, କାହିଁକି ନା ପିତାଙ୍କ ଆଦେଶ ନେଇ ମୁଁ ସେ ଜଙ୍ଗଲକୁ ଯିବି ବୋଲି କହିଛି ଶିକାର ସନ୍ଧାନରେ। ଆଲେ ସାଙ୍ଗ ବଉଳମାନେ।
ହ୍ୟାଲୋ।
ତାହେଲେ ଯିବା ନା?
ହଁ।
ଏଇ ସାଙ୍ଗମାନେ।
ହ୍ୟାଲୋ।
ଯିବା ପୂର୍ବରୁ ନା ତମମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି।
ସତରେ?
ହଁ ପରା। ହଁ।
ଯାହା ତମ ମନରେ ଅଛି ଖୋଲିକି କହିଦିଅ ଲୋ।
ସତରେ ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ, ଫୁଲ ଫୁଟି ସତିଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ, ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ, ଯେ ସେ କୋଇଲି ମଧ୍ୟ ତା କୁହୁ କୁହୁ ସ୍ୱରରେ କେଡ଼େ ସୁନ୍ଦର ଗୀତ ଗାନ କରୁଛି।
ହ୍ୟାଲୋ।
ଏ ବୋଲା ମାନେ।
ହଁ।
ତାପରେ ଶୁଣିବ।
ହଁ।
କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ, କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ, ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ, ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ଦେଖ ଦେଖ ଲୋ ସଖୀ ଏହି ଫୁଲ ଉଦ୍ୟାନ, ଦେଖ ଦେଖ ଲୋ ସଖୀ ଏହି ଫୁଲ ଉଦ୍ୟାନ। ଆଲେ ସାଙ୍ଗ, ତମମାନେ ଶୁଣୁଛ ନା? ଏ ସଖୀ, ଫୁଲ ଫୁଟି ସାଜିଲ ସଙ୍ଗାତ ଦିଶେ କେଡ଼େ ଶୋଭନ, ଫୁଲ ଫୁଟି ସାଜିଲ ସଙ୍ଗାତ ଦିଶେ କେଡ଼େ ଶୋଭନ। ଆଲେ ବୋଲା ମାନେ।
ହ୍ୟାଲୋ।
ଏ ସାଙ୍ଗ, ଦେଖ ନା, କଥା ହଉ ହଉ କେତେ ବାଟ ଆମେ ଆସି ସାରିଲୁଣି।
ହଁ।
ସାଙ୍ଗ, ଚାଲ ଲୋ ଚାଲ, ଶୀଘ୍ର ମତେ ଏଠୁ ବିଦା ଦିଅ। ସିଆଡ଼େ ନା ମୁଁ ଶିକାର ସନ୍ଧାନରେ ଯିବି।
ସତ କିଲୋ?
ହଁ ପରା।
ପାଖରେ ମତେ ଅପେକ୍ଷା କରିଥିବ। ଅଲି ସାଙ୍ଗମାନେ, ତାହେଲେ ମତେ ବିଦାୟ ଦିଅ। ଦେଖ, ମୁଁ ଆଉ ଥରେ କହୁଛି, ବହୁତ ଦୂର ଯାଇନଥିବ ହେଲା। ମୁଁ ଶୀଘ୍ର ଶୀଘ୍ର ସେ ଜଙ୍ଗଲ ମଧ୍ୟକୁ ଯାଇ ଶିକାର କରିବି ବଉଳମାନେ। ଆରେ, ଏ ଜଙ୍ଗଲ ମଧ୍ୟକୁ ମୁଁ ଆସିଯାଇଛି, ହେଲେ ଗୋଟିଏ ମଧ୍ୟ ବନ୍ୟ ଜୀବଜନ୍ତୁ ଦେଖାଯାଉନାହାନ୍ତି। ମୁଁ କଣ କରିବି? ଆରେ ହଁ ତ, ସେ ଝରଣା କୂଳକୁ ଯାଏ। ନିଶ୍ଚୟ ସେ ଝରଣାକୁ କୌଣସି ବନ୍ୟ ଜୀବଜନ୍ତୁ ଆସିକି ପାଣି ପିଉଥିବେ। ହଁ, ମୁଁ ସେ ସମୟରେ ହିଁ ଶରଭେଦ କରିବି। ନା ନା, ମୁଁ ଆଉ ଏଠି ବିଳମ୍ବ କରିବିନି। ଯାଏ, ମୁଁ ସେ ଝରଣା କୂଳକୁ ଯାଏ।
ଆରେ, ଏଇଠି ତ କୋଉ ଝରଣା କି କୋଉ ନଈ କିଛି ମଧ୍ୟ ଦେଖାଯାଉନି। ମୁଁ ପାଣି ନେବି କେମିତି? ଘରେ ସେଠି ମା ତୃଷାରେ ଆତୁର ଅଛନ୍ତି। ନାଇଁ ନାଇଁ, ଆରେ ଏପଟେ ତ ଝରଣାର ଶବ୍ଦ ଶୁଭାଯାଉଛି। ଏପଟେ ନିଶ୍ଚୟ ମୋତେ ପାଣି ନେଇକି ଶୀଘ୍ର ଯିବାକୁ ହବ। ଏଇ ତ ସେ ଝରଣା। ଏଇଠୁ ମତେ ପାଣି ନେଇକି ଶୀଘ୍ର ଯିବାକୁ ହବ। ମୁଁ ଡେରି କରିବିନି, ମୁଁ ଶୀଘ୍ର ନେଇକି ପାଣି ନେଇକି ଯିବି।
ଆରେ ହଁ ହଁ, ସେ ଝରଣା କୂଳରୁ କିଛି ଶବ୍ଦ ହଉଛି। ନିଶ୍ଚୟ କୌଣସି ବନ୍ୟ ଜୀବଜନ୍ତୁ ଆସି ପାଣି ପିଉଥିବେ। ହଁ, ମୁଁ ନ ଦେଖିକି ହିଁ ଶରଭେଦ କରିବି। ହଁ, ମୁଁ ନ ଦେଖିକି ହିଁ ଶରଭେଦ କରିବି। ଆରେ, ଏ ତ କୌଣସି ମଣିଷର ଚିତ୍କାର ପରି ଶୁଭାଯାଉଛି। ଆରେ, ମୁଁ କୌଣସି ମଣିଷକୁ ମାରିଦେଇନି ତ? ନା ନା, ମୁଁ ଯାଏ ଦେଖେ। ହଁ।
ହେ ଭଗବାନ, ହେ ଭଗବାନ, କିଏ ମୋତେ ଶରବିନ୍ଧ କଲା?
ଦେଖନ୍ତୁ ବୀର, ଦେଖନ୍ତୁ ବୀର, ମୁଁ ଆପଣଙ୍କୁ ନ ଦେଖି ନ ଶୁଣିକି ଶରଭେଦ କରିଦେଇଛି। ମତେ କ୍ଷମା କରିଦେବ।